ଇଏ ହେଉଛି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟର ଦୃଶ୍ୟ। ଏଇଠାରେ ଆଜି ଧନେଇ ସେବା ସଂଘ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ନେଇ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ ପ୍ରାୟ 3ଟି ସୀମାନ୍ତ ଜିଲ୍ଲାର ରୋଗୀମାନେ ନିର୍ଭର କରିଥାନ୍ତି, କିନ୍ତୁ ଏଠାରେ ଡାକ୍ତରର ଅଭାବ ରହିଛି। ଆସନ୍ତୁ ସିଧାସଳଖ ତାଙ୍କ ସେ ଦୃଶ୍ୟ ଦେଖିବା ଏବଂ ତାଙ୍କ ସହିତ ସିଧାସଳଖ ମଧ୍ୟ ଆଲୋଚନା କରିବା, କ'ଣ ପାଇଁ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ ଆପଣ, କ'ଣ ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆଜି?
ଆଜ୍ଞା, ଓଡ଼ିଆରେ ଗୋଟେ ପ୍ରବାଦ ଅଛି, କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଆଜି ସେଇ ଅବସ୍ଥା ହେଉଛି ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାର ଅବସ୍ଥା। ଏ ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନା ସାରା ଭାରତକୁ ଧନ ସମ୍ପତ୍ତି ରାଜସ୍ୱ ଯୋଗାଉଥିବା କେନ୍ଦୁଝର ଜିଲ୍ଲାର ଉପଖଣ୍ଡ ଡାକ୍ତରଖାନା। ଏ ଡାକ୍ତରଖାନାରେ ଡାକ୍ତର ଅଭାବରୁ ଆଜି ରୋଗ ସେ ସନ୍ତାନ ଜନ୍ମ କରିବା ପାଇଁ ମା ମଧ୍ୟ ତାକୁ ଛେଳି ମେଣ୍ଢା କୁକୁଡ଼ା ବିକିକି ପ୍ରସବ କରିବା ପାଇଁ ଖର୍ଚ୍ଚ କରିବାକୁ ପଡ଼େ। ଆଜି ହାଡ଼ ଭାଙ୍ଗିଗଲେ କି ମାଛି ଆଖିଆଟେ ହେଲେ ତାକୁ କଟକ ଯିବାକୁ ପଡ଼େ। ଏବଂ ଏ ଡାକ୍ତରଖାନାର ଯେ ପର୍ଯ୍ୟନ୍ତ ଡାକ୍ତର ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଅନଶନ ଚାଲୁ ରହିବ।
ଦେଖନ୍ତୁ, ଏବେ ସମୟ କେତେ ହେଲାଣି, ଆସିକି ଉପଖଣ୍ଡ ଚିକିତ୍ସାଳୟର ସୁପରିଟେଣ୍ଡେଣ୍ଟ ପହଞ୍ଚି ନାହାନ୍ତି। ସେ ସମୟରେ କ'ଣ କହିବେ? ଆପଣ ବି ଆନ୍ଦୋଳନରେ ବସିଛନ୍ତି, ଆପଣଙ୍କୁ ଆସିଲେଣି କି କେହି ନା କିଏ କୌଣସି କେହି ଆସିନାହାନ୍ତି? କ'ଣ କହିବେ ସେ ସମୟରେ?
ଏ ପର୍ଯ୍ୟନ୍ତ ଆମକୁ ଉପଖଣ୍ଡ ଡାକ୍ତରଖାନାର କୌଣସି କର୍ତ୍ତୃପକ୍ଷ ମଧ୍ୟ ଆମ ସହିତ ଆଲୋଚନା କରିନାହାନ୍ତି।
ତ ଯଦି ଆଗାମୀ ଦିନରେ ଆପଣ ଦାବି ପୂରଣ ନ ହେଉଛି, ଆପଣ କ'ଣ କରିବେ?
ଦାବି ନିଶ୍ଚିନ୍ତ ଭାବରେ ପୂରଣ ହେବ। ସରକାର ଏ ଦାବିକି କେମିତି ମାନିବେ ସେ ଉପାୟ ଆନନ୍ଦପୁର ଉପଖଣ୍ଡ ଜନତାଙ୍କୁ ମଧ୍ୟ ଜଣାଅଛି।
ଯେମିତି ଆପଣ ମାନେ ଦେଖିପାରୁଥିଲେ, ଏପର୍ଯ୍ୟନ୍ତ କୌଣସି ବିଭାଗୀୟ କର୍ତ୍ତୃପକ୍ଷ ତାଙ୍କ ପାଖକୁ ଆସିନାହାନ୍ତି। ସେଭଳି ଗୋଟେ ସମ୍ବେଦନଶୀଳ ଘଟଣାକୁ ନେଇ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି, କିନ୍ତୁ କୌଣସି କର୍ତ୍ତୃପକ୍ଷ ତାଙ୍କ ପାଖକୁ ଏପର୍ଯ୍ୟନ୍ତ ଦେଖାଦେବା ପାଇଁ ମଧ୍ୟ ଆସିନାହାନ୍ତି। ଆମ ସହିତ ଅନ୍ୟ କର୍ମକର୍ତ୍ତା ମଧ୍ୟ ଅଛନ୍ତି ଧନେଇ ସେବା ସଂଘର, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ କହିବେ? ଆପଣଙ୍କୁ ନ୍ୟୁଜ୍ 8କୁ ସ୍ୱାଗତ। କ'ଣ କହିବେ, କେଉଁ କେଉଁ ପଦବୀ ଖାଲି ପଡ଼ିଛି, କ'ଣ ପାଇଁ?
ଦେଖନ୍ତୁ, ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ବହୁତ ସମସ୍ୟା ରହିଛି। ତା ଭିତରେ ଗୋଟିଏ ମୁଖ୍ୟ ସମସ୍ୟା ହେଲା, ଏଇ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ବହୁତ ଡାକ୍ତର ପଦବୀ ଖାଲି ପଡ଼ିଛି। କେବଳ ଡାକ୍ତର ପଦବୀ ଖାଲି ପଡ଼ିନି, ଅନେକ ବିଶେଷଜ୍ଞ ଡାକ୍ତର ପଦବୀ ଖାଲି ପଡ଼ିଛି। ଆପଣଙ୍କର ଆନାସ୍ଥେସିଆ ପଦବୀ ଖାଲି ପଡ଼ିଛି, ଆପଣ ଅର୍ଥୋପେଡ଼ିକ୍ସ ଡାକ୍ତର ନାହାନ୍ତି ଦୀର୍ଘ ବହୁତ ବର୍ଷ ହେଲା, ଯାହାଦ୍ୱାରା କି ଏଇ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ବଡ଼ ବଡ଼ ଅପରେସନ୍ ଗୁଡ଼ାକ ହେଇପାରୁନାହିଁ। ସରକାର କହୁଛନ୍ତି ସ୍ୱାସ୍ଥ୍ୟର ଭିତ୍ତିଭୂମି ବହୁତ ଉନ୍ନତି ହେଲାଣି, କିନ୍ତୁ ବିଗତ ବହୁତ ବର୍ଷ ତଳେ ଏଇ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ବଡ଼ ବଡ଼ ଅପରେସନ୍ ହେଇପାରୁଥିଲା। ଯେଉଁ ସରକାର କହୁଛନ୍ତି ଯେ ସ୍ୱାସ୍ଥ୍ୟର ଉନ୍ନତି ହେଇଛି, ସେହି ସମୟରେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଅପରେସନ୍ ହେଇପାରୁନାହିଁ। ବଡ଼ ବଡ଼ ଅପରେସନ୍ ଗୁଡ଼ାକ କରିବା ପାଇଁ କଟକକୁ, କେଉଁଝରକୁ ଏବଂ ପ୍ରାଇଭେଟ୍ ଡାକ୍ତରଖାନାକୁ ମଧ୍ୟ ସେମାନେ ପଠାଇ ଦେଉଛନ୍ତି।
କେତେ ଜଣ ଚିକିତ୍ସକ ରହିବା ଦରକାର, କେତେ ଜଣ ଅଛନ୍ତି?
ଏଠି ଆମର ଯେତିକି ରହିବା କଥା ସେତିକି ନାହାନ୍ତି, ବହୁତ କମ୍ ଡାକ୍ତର ଅଛନ୍ତି ଏବଂ ଯେତିକି ଡାକ୍ତର ଅଛନ୍ତି ତାଠାରୁ ବେଶୀ ଡାକ୍ତର ପଦବୀ ଖାଲି ପଡ଼ିଛି। ତେଣୁ ସରକାରଙ୍କୁ ନିବେଦନ, ଏଇ ବିଶେଷଜ୍ଞ ଡାକ୍ତର ପଦବୀ ଗୁଡ଼ିକ ଶୀଘ୍ର ସରକାର ପୂରଣ କରନ୍ତୁ।
ଯେମିତି ଆପଣମାନେ ଦେଖିପାରୁଥିଲେ, ଏଠି ଯେତିକି ଡାକ୍ତର ରହିବା ଦରକାର ସେତିକି ଡାକ୍ତର ନାହାନ୍ତି। ତେବେ ଦେଖିବାକୁ ବାକି ରହିଲା ବିଭାଗୀୟ କର୍ତ୍ତୃପକ୍ଷ କେବେ ଏହାକୁ ସମାଧାନ କରୁଛନ୍ତି ଓ ଡାକ୍ତର ପଦବୀକୁ ପୂରଣ କରୁଛନ୍ତି। ଆନନ୍ଦପୁର ଦେବୀପ୍ରସାଦ ଜେନା, ନ୍ୟୁଜ୍ 8 ଓଡ଼ିଆ।